ଯାଜପୁର ବରୀ କୃଷ୍ଣନଗର ଶୁଳ୍କ ସାହିରେ ଜୟ ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ ଓ ଅଷ୍ଟ ପ୍ରହର ନାମଯଜ୍ଞର ସୁବର୍ଣ୍ଣ ଜୟନ୍ତୀ ସାମରୋହ ଦୀର୍ଘ 50 ବର୍ଷ ଧରି ଏହି ଅନୁଷ୍ଠାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଛି। 7/2/25 ତାରିଖଠାରୁ ଆରମ୍ଭ ହୋଇ 17/3/25ରେ ସମ୍ପୂର୍ଣ୍ଣ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଘାଟକ ପଣ୍ଡିତ ଶ୍ରୀ ବିଶ୍ଵନାଥ ମିଶ୍ର, ସଭାପତି ମୁକ୍ତି ମଣ୍ଡପ ପୁରୀ, ପଣ୍ଡିତ ରାଜେଶ କୁମାର କର, ବଡ଼ ପଣ୍ଡା ବଳଦେବ ଜୀଉ କେନ୍ଦ୍ରାପଡ଼ା, ପଣ୍ଡିତ ସୁବାସ ଚନ୍ଦ୍ର ପାଣି, ସଭାପତି ମା ବିରଜା ପୂଜକ ମଣ୍ଡଳୀ ଯାଜପୁର। 8/2/25ରୁ 9/2/25 ତାରିଖ ଯାଏଁ ପାଲା ଗାୟିକା ଉର୍ମିଳା ସାହୁ ସନ୍ଧ୍ୟା 6 ଘଟିକାରେ ପାଲା ପରିବେଷଣ କରିବେ। 10/2/25ରେ ଗୀତିନାଟ୍ୟ ସନ୍ଧ୍ୟା 6 ଘଟିକା ପରିବେଷଣ କରାଯିବ। 11/2/25ରେ ଭାରତ ଲୀଳା ସନ୍ଧ୍ୟା 6ଟା ଘଟିକାରେ ପରିବେଷଣ କରାଯିବ। 12/2/25ରେ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପ୍ରବଚନ ପରିବେଷଣ କରାଯିବ। 13/2/25ରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ। 14/2/25ରେ ପୂଜ୍ୟ ପୂଜା ପରିଷଦର ସମ୍ବର୍ଦ୍ଧନା ଉତ୍ସବ ସକାଳ 9 ଘଟିକାରେ ଆରମ୍ଭ ହେବ। 15/2/25ରେ ପଦ୍ମଶ୍ରୀ ବାବା ବଳିଆଙ୍କ କଥା ବୃତ ପରିବେଷଣ କରାଯିବ। 16/2/25ରେ ନାମ ସଂକୀର୍ତ୍ତନ ପ୍ରସାଦ ସେବନ ଓ 17/2/25ରେ ନଗର ପରିଭ୍ରମଣର କାର୍ଯ୍ୟକ୍ରମ।
ହେଉଛି ମୁଁ ଶ୍ରୀ ଗୁରୁଚରଣ ମହାନ୍ତି, ମୋ ରେକର୍ଡ ନାଁ, କିନ୍ତୁ ମୋତେ ସମସ୍ତେ ଜାଣିଛନ୍ତି ନିରାକାର ସାର୍ ବୋଲି। କେବଳ ଏ ଗାଁ ନୁହେଁ, ବ୍ଲକ ସାରା ଜାଣିଛନ୍ତି। ଏସ୍ଆଇ ଭାବରେ ମୁଁ ବେଶୀ ପରିଚିତ ଥିଲି। 10 ବର୍ଷ ଏସ୍ଆଇ ହିସାବରେ ଚାକିରି କରିଛି। ତା ପୂର୍ବରୁ ଗୋଟେ ମାଇନର ସ୍କୁଲ ହେଡ଼ମାଷ୍ଟର ଥିଲି। ତେଣୁ ଶିକ୍ଷକ ମହଲରେ ମୋର ଗୋଟେ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଯେଉଁଠି ଯାଏ କଳା ଉପରେ ମୋର ବେଶୀ ମନ ଥାଏ। ତେଣୁ ମୁଁ ଲେଖାଲେଖି କରେ, ଗଳ୍ପ ଲେଖିଛି, କବିତା ଲେଖିଛି। ତିନି ତିନୋଟି କବିତା ଅନୁଷ୍ଠାନ ମଧ୍ୟ ମୁଁ ଦୁଇଟା ଅଛି ଅନୁଷ୍ଠାନର ସେକ୍ରେଟାରୀ, ଜଣକ ଗୋଟିଏ ଅନୁଷ୍ଠାନ ଅଛି ନିଜେ ସଭାପତି। ତିନୋଟି ଅନୁଷ୍ଠାନ କବିତା ଅନୁଷ୍ଠାନ ଚାଲିଛି। ଏଇ ହେଉଛି ମୋର କଳା ସଂସ୍କୃତି ଉପରେ। ଏ ଅନୁଷ୍ଠାନ ଆଜିକି ମୁଁ ତ ସଠିକ୍ କହିପାରିବି ନାହିଁ ଏ ଅନୁଷ୍ଠାନ କେତେ ପୁରୁଷ। ଆମ ହିସାବ, ମୋ ହିସାବ ରଖିବା ଭିତରେ ମୁଁ ଜାଣିଛି 10 ପୁରୁଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 600 ବର୍ଷରୁ ଉର୍ଦ୍ଧ୍ୱ। ଯେତିକି ଆମର ଜେଜେବାପା, ତାଙ୍କ ବାପାଙ୍କ ଅମଳର ରେକର୍ଡ଼ ଆମର ଥିଲା ପାଇଛୁ। ସେତେବେଳେ କେହି ପାଠ ପଢ଼ୁନଥିଲା। ଆମର ସେ ଜେଜେବାପାଙ୍କ ବାପା ଯିଏ ପାଠ ପଢ଼ିଥିଲେ କରଣୀ ଅକ୍ଷରରେ, ତାଙ୍କୁ ନେଇକି ପଢ଼େଇକି ଆଣିକି ଗୋଟେ ସଂସ୍କୃତି ରଖିବା ପାଇଁ ମୁଁ ବହୁ କଷ୍ଟରେ ପଡ଼ିଲି। 600 ବର୍ଷରୁ ଅଧିକ, କମ୍ ନୁହେଁ। ଇଏ ଗୋଟିଏ ବସ୍ତି ହେଉଛି ଆପଣଙ୍କର ବ୍ରାହ୍ମଣ, ଖଣ୍ଡାୟତ, ଗୋଟିଏ ଘର ବାରିକ, ଗୋଟିଏ ଘର ତେଲି, ଗୋଟିଏ ଘର କେଉଟ। ଏହାକୁ ନେଇକି ଆମର ଏ ଅନୁଷ୍ଠାନ। କୃଷ୍ଣନଗର ଗାଁର ଇଏ ଗୋଟେ ପାର୍ଟ ଶୁକ୍ଳ ସାହି।
ମୋ ନାଁ ବ୍ରଜବିହାରୀ ଶୁକ୍ଳ, ଘର କୃଷ୍ଣ ସାହି। ଆଜି ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ହେଉଛି, ଏ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଦୀର୍ଘ 52 ବର୍ଷ ଧରିକି କୀର୍ତ୍ତନ ମଣ୍ଡଳୀ ହେଇଛି ଏଇ ଗାଁରେ ଏବଂ ବହୁ ଆଉ ତା 52 ବର୍ଷ ଧରିକି କୀର୍ତ୍ତନ ମଣ୍ଡଳୀ ଏବଂ ଅଷ୍ଟପ୍ରହର ନାମଯଜ୍ଞ ହେଉଛି। ୟାର ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ମନରେ ସ୍ଥିର ବର୍ଷ ହେଲାଣି। ୟାକୁ ପାଳନ କରିବା ପାଇଁ ଆମେ ଏଇଠି 2 ମାସ ହେଲା ଗୋଟେ ପ୍ରସ୍ତୁତି ହେଇକି ୟାକୁ ପାଳନ କରୁଛୁ। ଏଇ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ ଯେ ଆମେ ସମସ୍ତ ଭାଇଚାରା ଏବଂ ଏକାଠି ହେଇକି ଏଠୁ ମନ୍ତ୍ରରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, କୃଷକଠୁ ଶ୍ରମିକ ସମସ୍ତେ ଏକତ୍ରିତ ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ, ଜନମାନସରେ କେମିତି ଏହାର ଗୋଟେ ପ୍ରଚାର ପ୍ରସାର ହେବ, ଜଗନ୍ନାଥଙ୍କର ପ୍ରସାର ହେବ, ଏ ଉଦ୍ଦେଶ୍ୟରେ ଗୋଟେ ଭକ୍ତି ଚେତନା ମନ ଭିତରେ ନେଇ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ।
ମୁଁ ଗୌତମ ତ୍ରିପାଠୀ, କୃଷ୍ଣ ଗ୍ରାମ, ଶୁକ୍ଳ ସାହି, ସେରପୁର ପଞ୍ଚାୟତ ଆମ ଘର। ଯାହା ହଉ ପ୍ରଭୁ, ଆମର ଏଇ ଜଗନ୍ନାଥ ପୀଠର ବହୁତ କାର୍ଯ୍ୟକ୍ରମ ସୁବର୍ଣ୍ଣ ଜୟନ୍ତୀ ଚାଲିଛି, ଏ ବର୍ଷର ସୁବର୍ଣ୍ଣ ଜୟନ୍ତୀ ଚାଲିଛି। ତେଣୁ ସେହି ଉପଲକ୍ଷେ ଆମର ଜୟ ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ ତାଙ୍କୁ ପାଳନ କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବନ୍ଦେହଂ ହୀନ କର୍ମା ତବ କୃତଗଣ ବୀତବଦ୍ଧୋ ପ୍ରଦୀପ୍ତ ଧ୍ୟାନଂ ଜ୍ଞାନଂ ଚ ନାସ୍ତି ତବ ଚରଣ ସେବା ବର୍ତ୍ତୟେତ ଜାତ ମୂଢ଼ଂ ପପାତି କର୍ମ ଜାଲେ ପତତି ମତି ସଦା ପାର୍ଥ ହେ ଦୀନବନ୍ଧୁ ତ୍ରାହି ତ୍ରାହି ତୁମେବ ତବ ପଦଶଣಂ ଶ୍ରୀ ବା ଜଗନ୍ନାଥ ସ୍ମରାମି। ଜୟ ଜଗନ୍ନାଥ। ଆମେ ଏଇ ମୋ ଜେଜ, ଆମର ତିନି ପୁରୁଷ ଏଇ ଯଜ୍ଞ ମାନେ ଜଗନ୍ନାଥଙ୍କ ସେବାରେ ନିୟୋଜିତ ହେଲେଣି। ଜେଜ ବି କରିକି ଚାଲିଗଲେଣି, ସ୍ୱର୍ଗବାସୀ ହେଲେଣି। ବାପା କରୁଥିଲେ, ସେ ସ୍ୱର୍ଗବାସୀ ହେଲେଣି, ତାପରେ ମୁଁ କରୁଛି। ଏଇ ଜଗନ୍ନାଥଙ୍କ ସେବାର, ଜଗନ୍ନାଥଙ୍କର ମାହାତ୍ମ୍ୟ ଆମେ ନିଜେ ବି ଅନୁଭବ କରିଛୁ, ଯାହାକି ଏଇ ସମୟଟା ଆସିଲେ ମହାପ୍ରଭୁଙ୍କର ଲୀଳାଖେଳା ଏମିତି ପ୍ରଭୁ କରନ୍ତି, ତେଣୁ ଆମେ ତାକୁ କଳ୍ପନା କରିପାରୁନା ଯେ ପ୍ରଭୁଙ୍କର ଏତେ ମାହାତ୍ମ୍ୟ ଏଠି ରହେ। ତେଣୁ ଆମେ କ'ଣ ପ୍ରଥମ ଆରମ୍ଭ କରିଥିଲୁ ଗୋଟେ ଏବେ ଖାଦ୍ୟପେୟ ଆନନ୍ଦ ବଜାର, ସେଟାକୁ ଆମେ ସମୟ ଦୁଇ ଚାରି ଜଣ ମିଶିକି କରିଥିଲୁ ଯେ ପାଳି କରି କରିବା, ଦୁଇ ଜଣ ମିଶିକି କରୁଥିଲୁ। ତାଙ୍କ ପ୍ରଭୁଙ୍କର ଲୀଳା ଦେଖନ୍ତୁ, ଜଣେ ଜଣେ ଏବେ 20,000 40,000 ଖର୍ଚ୍ଚ କରିକି ସବୁ 12 ଦିନ ଖାଇବାକୁ ଦଉଛନ୍ତି। ସେଇଭଳି ତାଙ୍କର ମାହାତ୍ମ୍ୟ, ପ୍ରଭୁଙ୍କର ମାହାତ୍ମ୍ୟ ଅଶେଷ। ତେଣୁ ଏ ପୀଠର ମାଧ୍ୟମ, ଏ ଶୁକ୍ଳସାହି ପୀଠର ଜଗନ୍ନାଥଙ୍କ ମହିମା ଅଶେଷ। ତେଣୁ ମୁଁ ବି ନିଜେ ଅନୁଭବ କରିଛି, ବହୁତ କଥାର ପରୀକ୍ଷା ମୋତେ ପ୍ରଭୁ କରେଇଛନ୍ତି।